ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ଏବେ ସକାଳୁ ସକାଳୁ କାଲି ରାତିରେ ଆସିକି ମନୋଜ ଭାଇ ଗାଡ଼ି ଘରେ ରହିଯାଇଥିଲି। ଆଉ ଆଜି ଆମେ ଦୁଇ ଭାଇ ସାଙ୍ଗ ମିଶିକି ଅଛୁ। ମନୋଜ ଭାଇର ମୋ ସହିତ ସକାଳୁ ସକାଳୁ ମିଶିକି ଅଛୁ। ତେଣୁକରି ଆମେ ଯାଉଛୁ ଏବେ ଟିକେ ଚା ଫା ପିଇକି ଆସିବୁ ଭାରି। ଆଉ ବହୁତ ଦିନ ପରେ ମୋ ଭାଇ ମୋ ସହିତ ଭେଟ ହେଲା। ଆଉ କ'ଣ କରିବା, ଯାଉ ସାଥିକି ଟିକେ ଚା ଫା ପିଇଦେବୁ ଆଉ ଟିକେ ତା ସହ ଘଣ୍ଟେ 2 ଘଣ୍ଟା ତା ସହିତ ଟାଇମ୍ ସ୍ପେଣ୍ଡ କରିକି ତାପରେ ପଳେଇବି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ ନୂଆ ଥିଲେ। ଆଉ ଭାଇକି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପୁରା ହାଇବା ଫାଇବା ସବୁ ଭିଡ଼ିଓ ହେଇଯାଇଛି ଏକାଥରେ ମିଡ଼ିଆରେ।
ଜୟ ଜଗନ୍ନାଥ। ଆମେ ଏବେ ପଳେଇ ଆସିଲୁ କେଉଁଠିକି? ମନ ଚା ପିଇବାକୁ ନାଇଟ୍ ଦେଖିବା ଏଇ ଦୋକାନକୁ। ଗାଡ଼ି ରୁହାଯାଇଛି ଏଇଠି। ମନୋଜ ଭାଇ ନାୟା ଟାଙ୍କିରେ ଗାଡ଼ି ଥୋଇକି ଆମେ ଚାଲି ଚାଲି ପଳେଇ ଆସିଲୁ ଚା ପିଇବା ପାଇଁ। ଚା ପିଇକି ଆମେ ଗାଡ଼ି ଯାଇକି ଆପଣଙ୍କୁ ଦେଖାଉଛୁ। ଚା ପିଇ ଯାଉଛି, ଗାଡ଼ିକି ଯିବୁ। ମୁଁ ତ ପଳେଇବିନି ପ୍ଲାଣ୍ଟକୁ, ସେ ତାର ଲୋଡ଼ କରି ଛିଡ଼ା ହେଇଛି। କେଉଁଠିକି ଲୋଡ଼ କରିଛ?
ମୁଁ ଲୋଡ଼ କରିଛି ନୟାଗଡ଼ ବାଣୀଗୋଛା।
ସେ ଲୋଡ଼ କରିଛନ୍ତି ନୟାଗଡ଼ ବାଣୀଗୋଛା। ମୁଁ ତ କାଲି ରାତିରେ ଆସିକି ତା ଗାଡ଼ିରେ ରହିଯାଇଥିଲି। ଆଉ ମୁଁ ପ୍ଲାଣ୍ଟ ପଳେଇ କାଲି ରାତିରେ ଯିବା କଥା କମ୍ପାନୀକି, ଆଉ ଗଲିନି। ନିଦ ଲାଗିଲା ଜୋରେ, ଶୋଇପଡ଼ିଲି ତା ପାଖରେ। ଯିବା ଏଇନା କମ୍ପାନୀକି। ଆଉ ସକାଳର ଭ୍ୟୁ ଦେଖିପାରୁଥିବେ। ଏବେ ଚାହା ପିଇକି ଚାଲି ଚାଲି ଯାଉଛୁ। ଚାହା ପିଇବାକୁ ହେଇଗଲା, ମର୍ଣ୍ଣିଂ ୱାର୍କ ବି ଆମର ହେଇଯାଉଛି। ଚାଲି ଚାଲି ଯାଇଥିଲୁ, ଏ ଆଗକୁ ଆହୁରି ଗାଡ଼ି ଆମର ସେଠି ଯାଇକି ଅଛି ଟାଙ୍କି ପାଖରେ।
କପୁର ସିଂହ।
କପୁର ସିଂ, କପୁର ସିଂ। କ'ଣ ଦରକାର? ଗାଡ଼ି କ'ଣ ଦରକାର ତୋର? ଦେଖିପାରୁଥିବେ, ଏ ଆମର ଡନ୍ ସବୁ ତ ଗାଡ଼ି ଜଗି ରାତିରେ ସବୁ ରହୁଛନ୍ତି ଏଇଠି। ବିସ୍କିଟ୍ ନାହିଁ ଗାଡ଼ିରେ ତୋର? ସାଙ୍ଗମାନେ, ମୁଁ ଏବେ ଯାଉଛି ମନୋଜ ଭାଇ ପାଖରୁ ଏବେ ବିଦାୟ ନେଇଛି। ମୁଁ ଯିବି ଆଗରେ ଲୋଡ଼ିଂ ପାଇଁ, ଆମ ଗାଡ଼ି ମୋତେ ଡାକିଲେଣି। ଆଉ ଭାଇ ଯାଉଛି।
ଭାଇକି ଟିକେ ଫଲୋ କରିବ, ଟିକେ ସେୟାର କରିବ ଆଉ ଦବେଇକି ଲାଇକ୍ ଦବ।
ମୁଁ ଯାଉଛି, ଭାଇ ଏଠି ରହିଲା, ତା ଗାଡ଼ି ଏଠି ଛିଡ଼ା ହେଇଛି, ମୋ ଗାଡ଼ି ସେପଟେ ଛିଡ଼ା ହେଇଛି। ଏବେ ଆମେ ଚାଲିଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମନୋଜ ଭାଇକି ଏବେ ଛାଡ଼ିକି ମୁଁ ପଳେଇ ଆସିଲି। ଏବେ ମୁଁ ଯାଉଛି ପ୍ଲାଣ୍ଟକୁ, ଗାଡ଼ି ଲୋଡ଼ ହେବ ମୋତେ ଡାକିଲେ। ଆଉ ଭାଇ ପାଖରେ ଥିଲି, ବହୁତ ଦିନ ପରେ ଦେଖା ହେଲି। ଏବେ ଯାଉଛି ପ୍ଲାଣ୍ଟକୁ, ଆପଣଙ୍କ କମ୍ପାନୀରେ ଯାଇକି ଦେଖ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଲି ଆମର ଅଲ୍ଟ୍ରାଟେକ୍ କମ୍ପାନୀକି। ଏବେ ଏଇଟା ତା ଗେଟ୍ ଆଡ଼କୁ ଯାଉଛି। ଏପଟେ ଗାଁ ରାସ୍ତାକୁ କାଟି ଗେଟ୍ ଆଡ଼େ ଯାଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏବେ କମ୍ପାନୀକି ପଳେଇଲି। ଏପଟଟା ହେଉଛି କମ୍ପାନୀ। ଏପଟେ ଆମର ମା ମଙ୍ଗଳା ଗାଡ଼ି ଗୋଟେ ଜିତୁ ଭାଇ ଲୋଡ଼ କରି ଛିଡ଼ା ହେଇଛି। ଜିତୁ ଭାଇ କାଲି ରାତିରେ ଆସିକି ଲୋଡ଼ କରିଦେଇଛି। ଆଉ ମୁଁ ତ କାଲି ରାତିରେ ରହି
97, 92.
ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ତ ଗାଡ଼ି ଲୋଡ଼ିଂ ପାଇଁ ଡାକିନି। ଗାଡ଼ି ମୋର ଲାଗିଯାଇଛି ଲୋଡ଼ିଂ ପାଇଁ। କେଉଁଠିକି ନା ନୟାଗଡ଼ ଲୋଡ଼ ହେବ, ନୟାଗଡ଼ ଡିପୋ ଲୋଡ଼ ହେବ। ଲୋଡ଼ିଂ ପାଇଁ ମୋ ଗାଡ଼ି ଡାକି ସଂଗ୍ରାମ ଭାଇ ମୋତେ ଫୋନ୍ କରିଥିଲେ, ସେଥିପାଇଁ। ଆଉ ଟାଇମ୍ ତ ଆସିକି ଟାଇମ୍ ହେଇଗଲାଣି ଆସିକି କେତେଟା, 12:30 ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଖାଇ ପିଇକି ଆସିବା। ଆଉ ଖାଇ ପିଇକି ଆଇଲା ପରେ ଦେଖିବା, ଯଦି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଲୋଡ଼ ହେବ ଭଲ କଥା, କିନ୍ତୁ ଆଗ ଖାଇଦେବା। ଚାଲନ୍ତୁ, ଖାଇଦେଇକି ଆପଣଙ୍କ ସହିତ କଥା ହେବା। ଭାଇ ଆମର ଗୋଟେ ବାହାରି ପଡ଼ିଲେଣି ଲୋଡ଼ କରିକି, ତା ଗାଡ଼ି ଏଠି ବାହାରି ପଡ଼ିଲା। ଭାଇ ଆମର କେଉଁଠି ଲୋଡ଼ କରିଛ? ଉଦଳା। ଭାଇ ଆମର ଲୋଡ଼ କରିଛନ୍ତି ଉଦଳା। ଆଉ ଭାଇ ଲୋଡ଼ କରିକି ଯାଉଛନ୍ତି। ମୋ ସାଥୀ ଖାଲି କରିଦେଲେ, ସେ ଆଗେ ଯାଇକି ଖାଲି କଲେଣି। ଦେଖିପାରୁ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଚାଲି ଚାଲି ପଳାଇଲୁ ହୋଟେଲ ପାଖକୁ। ହୋଟେଲ ପାଖକୁ ଆମେ ଏବେ ହୋଟେଲ ଟିକେ ପଳାଇଲୁ। ଏବେ ଖାଇବା ଜଗା ହେଇକି ଆମେ ଅର୍ଡ଼ର ଦେଇଦେଲୁ ସାଧା ଖାଇବୁ ବୋଲି। ଆମେ ଅର୍ଡ଼ର ଦେଇଛୁ। ଏଇଟା ହୋଟେଲରେ କେହି ଲୋକ ନାହାନ୍ତି, ପୁରା ଫାଙ୍କା। ଗାଡ଼ି ତ ନାହାନ୍ତି, ଲୋକ କୁଆ ଆସିବେ? ଆପଣ ଖାଇବା ମଗେଇବେ, ଦେଖିବୁ। ସାଙ୍ଗମାନେ, ଆଜି ମଙ୍ଗଳବାର, ତେଣୁକରି ସାଧା ଖାଇବା। ଆଉ ମୋର ସାଧା ଆସିକି ପହଞ୍ଚିଲା। ସାଧା ବି ଅର୍ଡ଼ର କରିଦେଇଥିଲି। ଦେଖିପାରୁଥିବେ, ସାଧା ଆସିକି ପହଞ୍ଚିଲା। ଭାତ, ଡାଲି, ଏଇଟା ଗୋଟେ କୋବି ଆଳୁ କଷା, ଶାଗ ଭଜା, ଆଳୁ ଆଉ ବିନ୍ ଭଜା, ଏଇଟା ଗୋଟେ ପୋଟଳ କଷା। ଏବେ ସାଧା ହେଲା। ଏବେ ସାଧା ଖାଇଦେଇକି ଯିବା ଗାଡ଼ିକି ବସିବା। ଦେଖିବା, ଲୋଡ଼ ଲାଡ଼ ତ ହେବାର ନାହିଁ। ଲୋଡ଼ ହେବ ସେ ନମ୍ବର ନୟାଗଡ଼ ଲାଗି, ନୟାଗଡ଼ ଲୋଡ଼ ହେଲେ ଯିବା। ସାଙ୍ଗମାନେ, ଏବେ ଖାଇ ପିଇକି ପଳେଇ ଆସିଲି ହୋଟେଲରୁ। ଏବେ ଆସିକି ଗାଡ଼ିରେ ପହଞ୍ଚିଗଲି। ଖରା ବି ବହୁତ ଜୋର ହେଉଛି, ତେଣୁକରି ଦେଖାଯାଉ। ଆଜି ତ ଆଉ ଲୋଡ଼ କରିବା ପାଇଁ କହିଛନ୍ତି, ନୟାଗଡ଼ ଅର୍ଡ଼ର କାଟା ହେଇଛି। ଦେଖାଯାଉ, ନୟାଗଡ଼ ଅର୍ଡ଼ର ଯଦି ବାହାରିଲା ଯିବା ଲୋଡ଼ କରିବା। ସେଥିପାଇଁ ଏବେ ତ ଆଉ ଯିବାର କିଛି କାମ ନାହିଁ।
ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଉଠିଲା ପରେ ଯଦି ଫୋନ୍ କଲେ ଲୋଡ଼ କରିବା ପାଇଁ ଯିବା, ଫୋନ୍ କ'ଣ ଲୋଡ଼ ଲାଡ଼ କରିକି ଆସିବା। ଏବେ ଫୋନ୍କୁ ଅପେକ୍ଷା କରିକି ବସିବା, ନହେଲେ ନାହିଁ ଶୋଇପଡ଼ିବା। ଟିକେ ରେଷ୍ଟ ନେଇଯିବା। ସେ ଆସିକି ସଂଗ୍ରାମ ଭାଇ ଡାକିଦେବା, ରେଷ୍ଟ ନେଇଯିବା। ପରେ ଲୋଡ଼ିଂ ପଏଣ୍ଟ ହେଲା କ'ଣ, ଲୋଡ଼ିଂ ପଏଣ୍ଟରେ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖେଇବି। ରଖୁଛି। ଦେଖିବା ତ ଏବେ ଦିଲ୍ଲୀପ ଭାଇ ଆସିକି ପହଞ୍ଚିଗଲେ। ଦିଲ୍ଲୀପ ଭାଇ ଯାଇଥିଲେ କୁଆ, ଖାଲି କରିକି ଆସିକି ପହଞ୍ଚିଲେ। ଦେଖିବା ଭାଇକି ପଚାରିବେ କୁଆ ଯାଇଥିଲେ। ସିଧା କର, କୁଆ ଯାଇଥିଲ? ଦିଲ୍ଲୀପ ଭାଇ ଆସିକି ପହଞ୍ଚିଗଲେ, ଆମ ବାର୍ଷକିଆ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲା। ଟାଇମ୍ ଏବେ ହେଇଗଲା 5:30 ହେଇଗଲା ଟାଇମ୍ ଏବେ। ଏବେ ମୁଁ ଶୋଇ ପଡ଼ିଥିଲି, ଆପଣ ଦେଖିଥିଲି, ଖାଇକି ଆସିକି ମୁଁ ଶୋଇ ପଡ଼ିଥିଲି। ଆଉ ଶୋଉ ଶୋଉ 5:30 ହେଲା, ଏବେ ଉଠିଲି। ଆଉ ଆଜି ତ ଲୋଡ଼ ହେବନି ଏପର୍ଯ୍ୟନ୍ତ କାହିଁ। ନୟାଗଡ଼ ଅର୍ଡ଼ର କରିଦେଲେ ହେଲାନି, କାହିଁ ଏପର୍ଯ୍ୟନ୍ତ ଲୋଡ଼ ହେଲାନି। ସେଥିପାଇଁ କ'ଣ କରିବା ଆଉ, ଦେଖାଯାଉ, ଯଦି ରାତିକି ଅର୍ଡ଼ର ହେବ ହେବ। କାଲି ତ ଅଷ୍ଟମୀ ଅଛି। ଆଉ ଇଏ ଆଉ ଏଇ ତ ଜୀବନ। ଆଉ ମୁଁ ଭାବିଲି ଆଜି ଲୋଡ଼ ହେଇଯିବ ବୋଲି। ମନୋଜ ଭାଇ ପାଖରେ ନହେଲେ ମୁଁ ରହିଯାଇଥାନ୍ତି, ଆଉ ଦୁଇ ଭାଇ ଯାଇ ରହିଥାନ୍ତୁ, ଯାହା କରିଥାନ୍ତୁ। ଏଠିକି ଆସିଲି, ମୋତେ କହିଲେ ଲୋଡ଼ ହେଇଯିବ, ପଳେଇ ଆସ 11ଟା ଭିତରେ। ପଳେଇ ଆସିଲି, ଦେଖୁଛି ଲୋଡ଼ ହେଲାନି। ଦେଖିବା ତ ସନ୍ଧ୍ୟା ଆସିକି ହେଇଗଲା। ଆଉ ଲୋଡ଼ିଂ ପଏଣ୍ଟରେ ଆଉ ଅଧିକଟା ବାଇକ୍ କ'ଣ ଦେଖିବି ରାତି ବେଶୀ ହେଲେ। ସେଥିପାଇଁ ବ୍ଲଗ୍ଟା ଏଠି ଏଣ୍ଡ କରୁଛି, ରଖୁଛି। ଲଭ୍ you all, Jay Jagannath, Jay Shriram.